नमः। सर्वेषां स्वागतम् अभिनन्दनं च। अहं शकुन्तला तत्र भवतां दृश्यश्रव्यपाठ्यकक्षायां स्वागतीकरोमि। अस्माकं श्रीजगन्नाथसंस्कृतविश्वविद्यालयस्य सन्माननीय कुलपतिनां प्रोफेसर् हरिहरहोतृमहोदयानां निर्देशक्रमेण छात्राणां सौकर्याय इयम् आन्लैन् दृश्यश्रव्यकक्षा प्रचलन्ती अस्ति। अतः अस्मिन् अवसरे अहं कुलपतिमहोदयेभ्यः पौनःपुन्येन कृतज्ञवचनानि अभिनन्दनानि च व्यहरामि। एतत् कक्षामाध्यमेन अस्याम् उत्कटपरिस्थितौ अपि छात्राणाम् अध्ययनम् अध्यापनादि कर्मणि विघ्नः मास्तु इति धिया अयं प्रयासः विहितः। प्रेयांसः छात्राः आचार्य प्रथमवर्षस्य धर्मशास्त्रविभागस्य तथा ज्योतिर्विज्ञानविभागस्य संयुक्तकक्षायाः कृते अयं ग्रन्थविशेषः निर्णयसिन्धुः इति निर्धारितो वर्तते। वस्तुतः निर्णयसिन्धुः इति ग्रन्थविशेषः कश्चन कालनिर्णयात्मकग्रन्थविशेषः, यत्र हेमाद्रि माधवाचार्य आदि आचार्याणां मतानाम् आलोचनं कृत्वा व्रत उपवास आदीनां समीचीनः कालनिर्णयः क्रियते। अतः कालनिर्णयनिमित्तम् अस्य प्रयोजनं दृष्ट्वा धर्मशास्त्रविभागस्य तथा ज्योतिर्विज्ञानविभागस्य संयुक्तकक्षायाः कृते अयं ग्रन्थविशेषः निर्धारितो अस्ति। ଏ ଯେଉଁ ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥ, ଏହା ଏକ କାଳ ନିର୍ଣ୍ଣୟ ବିଶେଷ ଗ୍ରନ୍ଥ ଅଟେ। ଏଠାରେ ହେମାଦ୍ରି, ମାଧବାଚାର୍ଯ୍ୟ ଆଦି ଆଚାର୍ଯ୍ୟମାନଙ୍କର ମତକୁ ଆଲୋଚନା କରି ବ୍ରତ ଉପବାସ ଆଦିମାନଙ୍କର କାଳ ନିର୍ଣ୍ଣୟ କରାଯାଇଅଛି। ଅସ୍ୟ କର୍ତ୍ତା ଶ୍ରୀ କମଳାକର ଭଟ୍ଟः। ଏହାର କର୍ତ୍ତା ଶ୍ରୀ କମଳାକର ଭଟ୍ଟ। अस्मिन् ଗ୍ରନ୍ଥେ त्रय ପରିଚ୍ଛେଦାः ସନ୍ତି। ଏହି ଗ୍ରନ୍ଥରେ ତିନୋଟି ପରିଚ୍ଛେଦ ଅଛି। ଅତ୍ର ପ୍ରଥମ ପରିଚ୍ଛେଦେ ହେମାଦ୍ରି ମାଧବयोः ମତାनि କମଳାକର ଭଟ୍ଟେନ ସଂଗୃହ୍ୟ କାଳନିର୍ଣ୍ଣୟ ସନ୍ଦର୍ଭେ ବିବେଚିତାନି ସନ୍ତି। ପ୍ରଥମ ପରିଚ୍ଛେଦରେ ହେମାଦ୍ରି ମାଧବଙ୍କ ମତରେ କମଳାକର ଭଟ୍ଟଙ୍କ ଦ୍ୱାରା ସଂଗୃହୀତ ହୋଇଥିବା କାଳ ନିର୍ଣ୍ଣୟ ସନ୍ଦର୍ଭରେ ବିବେଚନା କରିଛନ୍ତି। ପ୍ରମୁଖତୟା ଷଟ୍ବିଧ କାଳନିର୍ଣ୍ଣୟ ଏବ ପ୍ରଥମ ପରିଚ୍ଛେଦस्य ମୁଖ୍ୟ ବିଷୟः। ଆମର ଯେଉଁ କମଳାକର ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥରେ ତିନୋଟି ପରିଚ୍ଛେଦ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ତା ଭିତରୁ ପ୍ରଥମ ପରିଚ୍ଛେଦରେ ଆମର କାଳ ବିଷୟରେ ଆଲୋଚନା କରାଯାଇଛି, ଛଅଟି କାଳ ବିଷୟରେ ଆଲୋଚନା କରାଯାଇଅଛି। ତାର ମୁଖ୍ୟ ବିଷୟ ହେଉଛି ଛଅ ଗୋଟି କାଳ। ଗ୍ରନ୍ଥକାର କମଳାକର ଭଟ୍ଟସ୍ୟ ସାମାନ୍ୟ ପରିଚୟः ଅତ୍ର ବିନ୍ଦୁରୂପେଣ ଉପସ୍ଥାପ୍ୟତେ। ନିର୍ଣ୍ଣୟସିନ୍ଧୁः ଗ୍ରନ୍ଥବିଶେଷः ନିର୍ଣ୍ଣୟ କମଳାକର ଇत्यस्य ଅନ୍ୟନାମାପି। ଅସ୍ୟ ଗ୍ରନ୍ଥସ୍ୟ କର୍ତ୍ତା ଶ୍ରୀ କମଳାକର ଭଟ୍ଟः। ତସ୍ୟ ପିତାମହः ନାରାୟଣ ଭଟ୍ଟः। ତସ୍ୟ ପିତା ରାମକୃଷ୍ଣ ଭଟ୍ଟः। ରାମକୃଷ୍ଣ ଭଟ୍ଟସ୍ୟ ତ୍ରୟः ପୁତ୍ରାः ଆସନ୍। ତ୍ରିଷୁ ପୁତ୍ରେଷୁ ମଧ୍ୟମः କମଳାକରः। ତସ୍ୟ ମାତା ଉମାଦେବୀ। କମଳାକର ଭଟ୍ଟସ୍ୟ ତ୍ରୟः ପୁତ୍ରାः ଆସନ୍, ଅନନ୍ତः, ପ୍ରଭାକରः, ଶ୍ୟାମଭଟ୍ଟः च ଇତି।
ତସ୍ୟ ବଂଶଃ ପ୍ରସିଦ୍ଧ ଭଟ୍ଟବଂଶ। ତସ୍ୟ ସ୍ଥାନಂ ମହାରାଷ୍ଟ୍ରପ୍ରଦେଶः। ତସ୍ୟ କୃତୟଃ 22 ସଂଖ୍ୟକାः। ଏତଦେବ ଗ୍ରନ୍ଥକାରସ୍ୟ ସାମାନ୍ୟ ପରିଚୟः। କମଳାକର ଭଟ୍ଟସ୍ୟ ପରିଚୟ। ମହାରାଷ୍ଟ୍ରୀୟ ଧର୍ମନିବନ୍ଧକାରେଷୁ ଅନ୍ୟତମଃ ପ୍ରସିଦ୍ଧ ଚ ଆସୀତ୍ असौ କମଳାକର ଭଟ୍ଟः। ମହାରାଷ୍ଟ୍ରୀୟ ଧର୍ମନିବନ୍ଧକାର ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ଅଟନ୍ତି ଏହି କମଳାକର ଭଟ୍ଟ। ସଃ ନାରାୟଣ ଭଟ୍ଟସ୍ୟ ପୌତ୍ରଃ, ରାମକୃଷ୍ଣ ଭଟ୍ଟସ୍ୟ ପୁତ୍ରଃ ଚ ଆସୀତ୍। ସେ ନାରାୟଣ ଭଟ୍ଟଙ୍କର ପୌତ୍ର ଅର୍ଥାତ୍ ପୁତ୍ରର ପୁତ୍ର, ଯାହାକୁ ଆମେ ନାତି କହୁଛେ, ରାମକୃଷ୍ଣ ଭଟ୍ଟଙ୍କର ପୁତ୍ର। ରାମକୃଷ୍ଣସ୍ୟ ତ୍ରିଷୁ ପୁତ୍ରେଷୁ ଦିନକରः ଜ୍ୟେଷ୍ଠः, କମଳାକରः ମଧ୍ୟମ, ଲକ୍ଷ୍ମଣः ଚ କନିଷ୍ଠ ଆସୀତ୍। ରାମକୃଷ୍ଣଙ୍କର ତିନୋଟି ପୁଅ, ଜ୍ୟେଷ୍ଠ ପୁତ୍ର ଦିନକର, ମଧ୍ୟମ ପୁତ୍ର କମଳାକର ଏବଂ କନିଷ୍ଠ ପୁତ୍ର ଲକ୍ଷ୍ମଣ ଅଟନ୍ତି। ରାମକୃଷ୍ଣः ସର୍ବଶାସ୍ତ୍ରବେତ୍ତା ପ୍ରସିଦ୍ଧ ମୀମାଂସକः ଚ ବର୍ତ୍ତତେ। ରାମକୃଷ୍ଣ ସର୍ବଶାସ୍ତ୍ରଜ୍ଞ ପ୍ରସିଦ୍ଧ ମୀମାଂସକ ଥିଲେ। କମଳାକରସ୍ୟ ମାତୁଃ ନାମ ଉମା ଆସୀତ୍। କମଳାକରଙ୍କର ମାତାଙ୍କ ନାମ ଉମା। କମଳାକରः ସର୍ବଶାସ୍ତ୍ରଜ୍ଞ ପ୍ରସିଦ୍ଧ ବିଦ୍ୱାଂସ ଚ ଆସୀତ୍। କମଳାକର ଭଟ୍ଟ ସର୍ବଶାସ୍ତ୍ରଜ୍ଞ ପ୍ରସିଦ୍ଧ ବିଦ୍ୱାନ ଥିଲେ। ତସ୍ୟ ତର୍କ, ନ୍ୟାୟ, ବ୍ୟାକରଣ, ମୀମାଂସା, ବେଦାନ୍ତ, ସାହିତ୍ୟ, ଧର୍ମଶାସ୍ତ୍ର, ବୈଦିକଶାସ୍ତ୍ରେଷୁ ଚ ନୈପୁଣ୍ୟं ବର୍ତ୍ତତ। ତାଙ୍କର ତର୍କଶାସ୍ତ୍ର, ନ୍ୟାୟଶାସ୍ତ୍ର, ବ୍ୟାକରଣ ଶାସ୍ତ୍ରରେ, ମୀମାଂସା ଶାସ୍ତ୍ରରେ, ବେଦାନ୍ତ ଶାସ୍ତ୍ରରେ, ସାହିତ୍ୟ ଶାସ୍ତ୍ରରେ, ଧର୍ମଶାସ୍ତ୍ରରେ ଏବଂ ବୈଦିକ ଶାସ୍ତ୍ରରେ ମଧ୍ୟ ନିପୁଣତା ଥିଲା। ଏଇଟା ହେଉଛି କମଳାକର ଭଟ୍ଟଙ୍କ ପରିଚୟ, ଯେଉଁଥିରେ ଆମେ ତାଙ୍କ ବାପା କିଏ ସେ, ମା କିଏ ସେ, ଭାଇ କିଏ ସେ, ତାଙ୍କ ବିଷୟରେ ପଢ଼ିଲେ। କମଳାକର ଭଟ୍ଟସ୍ୟ କାଲଃ। କମଳାକରସ୍ୟ ପିତାମହ ନାରାୟଣ ଭଟ୍ଟः 1513 ଖ୍ରୀଷ୍ଟାବ୍ଦେ ଅଜାୟତ। କମଳାକରଙ୍କ ପିତାମହ ଅର୍ଥାତ୍ ଜେଜେବାପା ନାରାୟଣ ଭଟ୍ଟ 1513 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଅତଃ କମଳାକରସ୍ୟ ସାହିତ୍ୟକାଲः 1610 ତଃ 1640 ଖ୍ରୀଷ୍ଟାବ୍ଦ ମଧ୍ୟ ଏବ ସ୍ୱୀକ୍ରିୟତେ। ଏଣୁ କମଳାକରଙ୍କର କାଳ 1610 ଠାରୁ 1640 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗ୍ରହଣ କରାଯାଏ। ନିର୍ଣ୍ଣୟ ସିନ୍ଧୋ ରଚନାକାଳ ବିଷये କମଳାକରः ସ୍ୱୟଂ ଉଲ୍ଲିଖତି ୟତ୍ 1612 ଖ୍ରୀଷ୍ଟାବ୍ଦସ୍ୟ ଫେବୃଆରୀ ମାସस्य 20ତମେ ଦିନାଙ୍କେ ପୂର୍ଣ୍ଣାଙ୍ଗ ଇତି। ନିର୍ଣ୍ଣୟ ସିନ୍ଧୁର ରଚନାକାଳ ବିଷୟରେ କମଳାକର ଭଟ୍ଟ ସ୍ୱୟଂ ଉଲ୍ଲେଖ କରିଛନ୍ତି 1612 ଖ୍ରୀଷ୍ଟାବ୍ଦରେ ଫେବୃଆରୀ ମାସରେ 20ତମ ଦିନାଙ୍କରେ ପୂର୍ଣ୍ଣାଙ୍ଗ ହୋଇଥିଲା। 20 ଦିନ ଅର୍ଥାତ୍ 20 ଦିନ, 20 ଦିନରେ ପୂର୍ଣ୍ଣାଙ୍ଗ ହୋଇଥିଲା। କମଳାକର ଭଟ୍ଟସ୍ୟ କୃତୟଃ। କମଳାକର ଭଟ୍ଟକୃତ ଶାନ୍ତିରତ୍ନ ଗ୍ରନ୍ଥସ୍ୟ ଅନ୍ତିମଶ୍ଲୋକେଭ୍ୟः ତଦ୍ବିଚିତାନାं 22 କୃତୀନାं ସୂଚନା ପ୍ରାପ୍ୟତେ। ते च ଗ୍ରନ୍ଥାः ନିର୍ଣ୍ଣୟସିନ୍ଧୁः, ଦାନକମଳାକରः, ବିବାଦରତ୍ନम्, ଶାନ୍ତିରତ୍ନम्, ବହୁବଚାହ୍ନିକं, କର୍ମବିପାକରତ୍ନम्, ଗୋତ୍ରବିପାକରତ୍ନम्, ପୂର୍ତ୍ତକମଳାକରः, ବ୍ରତକମଳାକରः, ଶୂଦ୍ରକମଳାକରः, କାର୍ତ୍ତବୀର୍ଯ୍ୟପଦ୍ଧତିः, କାବ୍ୟପ୍ରକାଶବ୍ୟାଖ୍ୟା, ପ୍ରାୟଶ୍ଚିତ୍ତରତ୍ନम्, ବେଦାନ୍ତରତ୍ନम्, ଶାସ୍ତ୍ରୀୟଦୀପିକାଲୋକः, ସର୍ବତୀର୍ଥବିଧିः, ଭକ୍ତିରତ୍ନम्, ସୋମପ୍ରୟୋଗः, ରୁଦ୍ରପଦ୍ଧତିः, ପ୍ରବର ଦର୍ପଣः, ବିବାଦତାଣ୍ଡବः, ତତ୍ତ୍ୱକମଳାକରः ଚ। କମଳାକର ଭଟ୍ଟକୃତ ଶାନ୍ତି ରତ୍ନ ଗ୍ରନ୍ଥରେ ଅନ୍ତିମ ଶ୍ଲୋକମାନଙ୍କରେ ତାଙ୍କ ବିରଚିତ କୃତିମାନଙ୍କର ସୂଚନା ମିଳିଛି। ସେଗୁଡ଼ିକ ହେଉଛି ଏଇ ନିମ୍ନଲିଖିତ ଆମର ଗ୍ରନ୍ଥ ଗୁଡ଼ିକ। ସେଗୁଡ଼ିକ ହେଉଛି ନିର୍ଣ୍ଣୟ ସିନ୍ଧୁ, ଦାନ କମଳାକର, ବିବାଦ ରତ୍ନ, ଶାନ୍ତିରତ୍ନ, ବହୁବଚାହ୍ନିକମ୍, କର୍ମ ବିପାକ ରତ୍ନ, ଗୋତ୍ର ବିପାକ ରତ୍ନ, ପୂର୍ତ୍ତ କମଳାକର, ବ୍ରତ କମଳାକର, ଶୂଦ୍ର କମଳାକର, କାର୍ତ୍ତବୀର୍ଯ୍ୟ ପଦ୍ଧତି, କାବ୍ୟ ପ୍ରକାଶ ବ୍ୟାଖ୍ୟା, ପ୍ରାୟଶ୍ଚିତ ରତ୍ନମ, ବେଦାନ୍ତ ରତ୍ନମ, ଶାସ୍ତ୍ରଦୀପିକାଲୋକଃ, ସର୍ବତୀର୍ଥବିଧି, ଭକ୍ତିରତ୍ନମ, ସୋମ ପ୍ରୟୋଗଃ, ରୁଦ୍ରପଦ୍ଧତି, ଗୋତ୍ରପ୍ରବର ଦର୍ପଣଃ, ବିବାଦତାଣ୍ଡବ, ତତ୍ତ୍ୱକମଳାକର। ଏତଦ୍ ଅତିରିକ୍ତାଃ ଆଚାରଦୀପ, ତୁଲାଦା ପ୍ରୟୋଗ, ଔର୍ଦ୍ଧ୍ୱଦୈହିକ ପଦ୍ଧତି, ମୀମାଂସା କୁତୂହଲ, ସଭାଦର୍ଶ କୁତୂହଲ ଗ୍ରନ୍ଥାः ତେନାପି ରଚିତା ଆସନ୍ନିତି ଜ୍ଞାୟତେ। ଏହା ବ୍ୟତୀତ ଆଚାରଦୀପ, ତୁଳାଦା ପ୍ରୟୋଗ, ଔର୍ଦ୍ଧ୍ୱଦୈହିକ ପଦ୍ଧତି, ମୀମାଂସା କୁତୂହଲ, ସଭାଦର୍ଶ କୁତୂହଳ ଗ୍ରନ୍ଥାः ଏହିସବୁ ମଧ୍ୟ ରଚନା କରିଥିଲେ ବୋଲି ଜଣାଯାଏ। କମଳାକର କୃତିଷୁ ଆଚାର୍ଯ୍ୟ ଚୂଡ଼ାମଣି, ତିଥିତତ୍ତ୍ୱ, ମଦନରତ୍ନ, ମାଧବୀୟ, ରୂପନାରାୟଣୀୟ, ଶୁଦ୍ଧିବିବେକ, ଶୂଳପାଣି, ଶ୍ରୀଦତ୍ତ, ଜୀମୂତବାହନ, ଗୋବିନ୍ଦରାଜ, ଚଣ୍ଡେଶ୍ୱର, ବିଶ୍ୱରୂପାଚାର୍ଯ୍ୟ, ହରିହର ଭାଷ୍ୟ, ସ୍ମୃତିକୌମୁଦୀ ପ୍ରଭୃତୀନାं ମତାନି ଉଦ୍ଧୃତାନି ସନ୍ତି। କମଳାକରଙ୍କ କୃତି ମାନଙ୍କରେ ଏହି ଆଚାର୍ଯ୍ୟମାନଙ୍କର ମତ ଉଦାହୃତ ହେଇଥିବା ଦେଖାଯାଏ, ଯଥା ଏଇ ଉପରେ ଯେଉଁମାନଙ୍କର ନାଁ କହିଲି ସେମାନଙ୍କର। କମଳାକର ଭଟ୍ଟସ୍ୟ ତ୍ରୟପୁତ୍ରାः ଆସନ୍। କମଳାକର ଭଟ୍ଟଙ୍କର ତିନୋଟି ପୁଅ ଥିଲେ, ଯଥା ଅନନ୍ତଃ, ପ୍ରଭାକର, ଶ୍ୟାମଭଟ୍ଟ ଚ ଇତି। ତିନୋଟି ପୁଅ ଥିଲେ ଅନନ୍ତ, ପ୍ରଭାକର, ଶ୍ୟାମଭଟ୍ଟ। କମଳାକରସ୍ୟ ବିବାଦତାଣ୍ଡବାନୁସାରं ସଃ କୁମାରିଲ ଭଟ୍ଟସ୍ୟ ତନ୍ତ୍ରବାର୍ତ୍ତିକ ନିର୍ଣ୍ଣୟ ସିନ୍ଧୁଃ ନାମ୍ନୀ ଟୀକା ପ୍ରଣୀତବାନ୍। କମଳାକରଙ୍କ ବିବାଦ ତାଣ୍ଡବ ଅନୁସାରେ ସେ କୁମାରିଲ ଭଟ୍ଟଙ୍କ ତନ୍ତ୍ରବାର୍ତ୍ତିକ ନିର୍ଣ୍ଣୟ ସିନ୍ଧୁ ନାମରେ ଟୀକା ପ୍ରଣୀତ କରିଥିଲେ। ତତ୍ର ଚ ତସ୍ୟ 20 କୃତୀନାମ୍ ଉଲ୍ଲେଖଃ ଦୃଶ୍ୟତେ। ସେଠାରେ ତାହାର 20ଟି କୃତି ଉଲ୍ଲେଖ ଦେଖିବାକୁ ମିଳିଥିଲା। କମଳାକରଃ ପୂର୍ତ୍ତ କମଳାକର ଗ୍ରନ୍ଥେ ଦାନ କମଳାକରସ୍ୟ ନାମ ସୂଚୟତି। କମଳାକର ପୂର୍ତ୍ତ କମଳାକର ଗ୍ରନ୍ଥରେ ଦାନ କମଳାକରର ନାମ ସୂଚନା ଦେଇଛନ୍ତି। ତସ୍ୟ ବିବାଦ ତାଣ୍ଡବଃ ନୀଳକଣ୍ଠ ଭଟ୍ଟସ୍ୟ ବ୍ୟବହାର ମୟୂଖେନ ସହ ସାମଞ୍ଜସ୍ୟ ସ୍ଥାପୟତି। ବିବାଦ ତାଣ୍ଡବ ଏବଂ ନୀଳକଣ୍ଠ ଭଟ୍ଟଙ୍କର ବ୍ୟବହାର ମୟୂଖ ଦୁଇଟା ଯାକ ଭିତରେ ସାମଞ୍ଜସ୍ୟ ଦେଖାଯାଏ। କମଳାକରସ୍ୟ ସର୍ବେଷୁ କୃତିଷୁ ନିର୍ଣ୍ଣୟ ସିନ୍ଧୁଃ ପ୍ରସିଦ୍ଧୋ ଭବତି। କମଳାକର ଯେତେ କୃତି କରିଛନ୍ତି ସେ ସବୁ ନିର୍ଣ୍ଣୟ ସିନ୍ଧୁ, ସେ ସବୁଠାରୁ ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥ ପ୍ରସିଦ୍ଧ ଅଟେ। ତତ୍ର କମଳାକରଃ 100 ସ୍ମୃତୀନାं 30 ଅଧିକାନାं ନିବନ୍ଧକାରାଣାं ଚ ମତାନି ଉদ্ধରତି। ସେଠାରେ କମଳାକର ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥରେ କମଳାକର ଭଟ୍ଟ ଅନେକ ସ୍ମୃତିମାନଙ୍କର ଏବଂ ନିବନ୍ଧକାର ମାନଙ୍କର ମତ ଉଦ୍ଧାର କରିଛନ୍ତି। ଏତିକି ହେଉଛି କମଳାକର ଭଟ୍ଟଙ୍କ କୃତି। କମଳାକର ଭଟ୍ଟସ୍ୟ ବଂଶ ପରିଚୟ ଅତ୍ର ଚିତ୍ରମାଧ୍ୟମେନ प्रदर्शिता अस्ति। प्रथम नागपासभट्टः, तस्य पुत्र चाङ्गदेवभट्टः, तस्य पुत्र गोविन्दभट्टः, तस्य पुत्र रामेश्वरभट्टः, रामेश्वरभट्टस्य त्रयः पुत्रा आसन् नारायणभट्टः, श्रीधरभट्टः, माधवभट्टः। नारायणभट्टस्य पुनः त्रयपुत्राः आसन् रामकृष्णभट्टः, शङ्करभट्टः, गोविन्दभट्टः। रामकृष्णभट्टस्य त्रयपुत्राः आसन् दिनकरभट्टः, कमलाकरभट्टः, लक्ष्मणभट्टः। एतावत् पर्यन्तम् अस्माभिः ग्रन्थकारस्य परिचयः पठितः। अग्रिमकक्षायाम् अग्रे पठामः। धन्यवादः।